ନମସ୍କାର ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହେବାକୁ ଯାଉଅଛି ଏହି 5 ଗୋଟି ରାଶି ଉପରେ। ମା ଲକ୍ଷ୍ମୀ କରିବେ କୃପା, ଏମାନଙ୍କ ସବୁ କଷ୍ଟକୁ ମାତା ଲକ୍ଷ୍ମୀ ଦୂର କରିବେ। ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଅସୀମ କୃପା ରହିବ। ଆସନ୍ତା ଦିନମାନଙ୍କରେ ଏମାନଙ୍କୁ ଭଲ ଫଳ ଦେବ। ଯେଉଁମାନଙ୍କୁ ଚାକିରି ମିଳୁନଥିଲା, ସେମାନଙ୍କୁ ଚାକିରି ମିଳିବାର ସୁଯୋଗ ରହିଛି। ସବୁ କାର୍ଯ୍ୟ ଆପଣ ସଫଳତାର ସହିତ କରିବେ। ଜୀବନସାଥୀଙ୍କ ସହିତ ଚାଲିଥିବା ବାଦ ବିବାଦ ସବୁ ଏବେ ଦୂର ହେବ। ସବୁ ସମସ୍ୟା ଗୁଡ଼ିକ ଏବେ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ଶୁଭ ଏବଂ ସୌଭାଗ୍ୟର ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ସୌଭାଗ୍ୟଶାଳୀ ରାଶି କେଉଁମାନେ ଅଟନ୍ତି, ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଅପାର କୃପା ବର୍ଷିବାକୁ ଯାଉଛି। ଦର୍ଶକ ବନ୍ଧୁ, ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଆଗାମୀ ଦିନ ବହୁତ ଶୁଭ ରହିବ। ଆଗାମୀ ଦିନ ମାନଙ୍କରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷିବ। ଏହି ରାଶିର ବ୍ୟକ୍ତିମାନେ ଏବେ ମାଲାମାଲ ହୋଇଯିବେ। କିନ୍ତୁ ଆପଣମାନେ ଗୋଟିଏ ଜିନିଷରେ ଧ୍ୟାନ ରଖନ୍ତୁ, ଆପଣଙ୍କୁ କୌଣସି ଭୁଲ ନିଷ୍ପତ୍ତିରୁ ବଞ୍ଚିକି ରହିବାକୁ ପଡ଼ିବ। ଆପଣଙ୍କ ପାର୍ଟନରସିପ୍ରେ କରାଯାଇଥିବା କାର୍ଯ୍ୟରେ ସଫଳ ହେବେ। ହଠାତ୍ ବଡ଼ ଧରଣର ଧନ ଲାଭ ମିଳିବ। ଆପଣଙ୍କ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଆତ୍ମବିଶ୍ୱାସ ଆପଣଙ୍କ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଆସୁଥିବା ଆଗାମୀ ସମୟ ଶୁଭ ରହିବ। ବେପାରରେ ଆପଣଙ୍କୁ ବଡ଼ ଧରଣର ଲାଭ ହେବ। ଚାକିରି କରୁଥିବା ଲୋକମାନଙ୍କ ଆୟ ବଢ଼ିବ। ଆପଣଙ୍କୁ ସବୁ ସମସ୍ୟାର ଅନ୍ତ ହେବ। ଆପଣଙ୍କ ସୁଖର ସମୟ ଆରମ୍ଭ ହେବ। ପାରିବାରିକ ସୁଖୀ ବଢ଼ି ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ମାଲାମାଲ ରାସ୍ତାରେ ଭଲଇବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ହାସଲ କରିବେ। ଦର୍ଶକ ବନ୍ଧୁ, କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ କହି ରଖୁଛୁ ଯେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସବୁ ବଡ଼ ସମସ୍ୟାରୁ ମୁକ୍ତି ମିଳିବ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆରମ୍ଭ ହେବ। ସବୁ ଅଟକି ରହିଥିବା କାର୍ଯ୍ୟ ସହଜରେ ସମାଧାନ ହୋଇଯିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇବେ। ଧନ ଅର୍ଜନ କରିବା ପାଇଁ ଭଲ ସମୟ ରହିବ। ସନ୍ତାନମାନଙ୍କ ପାଖରୁ ବଡ଼ ଖୁସି ଖବର ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ପ୍ରମାଣିତ ହେବ। ଦର୍ଶକ ବନ୍ଧୁ, ବିଛା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଚାକିରିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କୁ ବଡ଼ ବଡ଼ ସମସ୍ୟାରୁ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ସମୟରେ ଆପଣଙ୍କୁ ସବୁ ବଡ଼ ସମସ୍ୟାରୁ ମୁକ୍ତି ମିଳିବ। ଯେଉଁ ଭୁଲ ଆପଣ କରିଛନ୍ତି, ସେହି ଭୁଲ ଏହି ସମୟରେ ସୁଧୁରି ପାରିବେ। ଆପଣଙ୍କ ପରାକ୍ରମର ବୃଦ୍ଧି ହେବ। ଆପଣଙ୍କ ଆସନ୍ତା ସମୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ।
ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଭଲ ଭାବରେ ଭାବିଚିନ୍ତି କରନ୍ତୁ। ଯେଉଁମାନଙ୍କୁ ଚାକିରି ମିଳୁନଥିଲା, ସେମାନଙ୍କୁ ବଡ଼ ପଦବୀରେ ଚାକିରି ମିଳିବାର ଯୋଗ ବନୁଅଛି। ଦର୍ଶକ ବନ୍ଧୁ, ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଆସୁଥିବା ଆଗାମୀ ସମୟ ଶୁଭ ରହିବ। ବେପାରରେ ଆପଣଙ୍କୁ ବଡ଼ ଧରଣର ଲାଭ ହେବ। ଚାକିରି କରୁଥିବା ଲୋକମାନଙ୍କ ଆୟ ବଢ଼ିବ। ଆପଣଙ୍କ ସବୁ ସମସ୍ୟାର ଅନ୍ତ ହେବ। ଆପଣଙ୍କ ସୁଖର ସମୟ ଆରମ୍ଭ ହେବ। ପାରିବାରିକ ଖୁସି ବଢ଼ି ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ମାଲାମାଲ ରାସ୍ତାରେ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ହାସଲ କରିବେ। ଦର୍ଶକ ବନ୍ଧୁ, କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଗାମୀ ଦିନରେ ବହୁତ ଶୁଭ ରହିବ। ଆଗାମୀ ଦିନମାନଙ୍କରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷିବ। ଏହି ରାଶିର ବ୍ୟକ୍ତିମାନେ ଏବେ ମାଲାମାଲ ହୋଇଯିବେ। କିନ୍ତୁ ଆପଣମାନେ ଗୋଟିଏ ଜିନିଷରେ ଧ୍ୟାନ ରଖନ୍ତୁ, ଆପଣଙ୍କୁ କୌଣସି ଭୁଲ ନିଷ୍ପତ୍ତିରୁ ବଞ୍ଚିକି ରହିବାକୁ ପଡ଼ିବ। ଆପଣଙ୍କ ପାର୍ଟନରସିପ୍ରେ କରାଯାଇଥିବା କାର୍ଯ୍ୟ ସଫଳ ହେବେ। ହଠାତ୍ ବଡ଼ ଧରଣର ଧନ ଲାଭ ମିଳିବ। ଆପଣଙ୍କ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଆତ୍ମବିଶ୍ୱାସ ଆପଣଙ୍କ ବୃଦ୍ଧି ହେବ। ଲୋକମାନଙ୍କ ଆୟ ବଢ଼ିବ। ଆପଣଙ୍କ ସବୁ ସମସ୍ୟାର ଅନ୍ତ ହେବ। ଆପଣଙ୍କୁ ସୁଖର ସମୟ ଆରମ୍ଭ ହେବ। ପାରିବାରିକ ଖୁସି ବଢ଼ିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣ ମାଲାମାଲ ରାସ୍ତାରେ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ହାସଲ କରିବେ। ନମସ୍କାର।